Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ରୋଡ୍ ସେଫ୍ଟି ଏଜୁକେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକାର ଏ ସେସନ୍ ଆମେ ଦେଖିବା ରୋଡ୍ ସେଫ୍ଟି ଏଜୁକେସନ୍ର ଏକ୍ସରସାଇଜ 7ର କ୍ୱେଶ୍ଚନ୍ ନମ୍ବର 3ର ସଲ୍ୟୁସନ୍କୁ ଆମେ ଡିସ୍କସନ୍ କରିବା। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ। ଲିଙ୍କ୍ ହେଉଛି ଡିସ୍କ୍ରିପ୍ସନରେ ଅଛି। That being said, ଚାଲ ଦେଖିବା Road Safety Education exercise 7 question number 3 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? ଗୋଟିଏ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 minutes, 20 minutes, 30 minutes କ୍ରମରେ ଅତିକ୍ରମ କରି କରି ଗଲା। ତାହେଲେ ସେ ପଚାରିଲା, 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଥିବ? ଆମକୁ ଗିଭେନ୍ କ'ଣ ଦେଲା ଯେ ଟ୍ରକ୍ଟି ଫର୍ଷ୍ଟ ଲାଇଟ୍ଟାକୁ 10 ମିନିଟ୍ସରେ ଅତିକ୍ରମ କଲା, ସେକେଣ୍ଡ ଲାଇଟ୍ଟାକୁ 20 ମିନିଟ୍ସ ଅତିକ୍ରମ କଲା, ଥର୍ଡ ଲାଇଟ୍ଟାକୁ 30 ମିନିଟ୍ସ ଅତିକ୍ରମ କଲା ଆଣ୍ଡ ସୋ ଅନ୍। ଯଦି ତୁମେ ୟାକୁ ଟିକେ ଧ୍ୟାନରେ ଦେଖିବ, ତୁମେ ଜାଣିପାରିବ ଏଇଟା ଗୋଟେ ଅରିଥମେଟିକ୍ ପ୍ରୋଗ୍ରେସନକୁ ଫର୍ମ କରୁଛି, ହଁ କି? ଯାହାର ଫର୍ଷ୍ଟ ଟର୍ମ ହେଉଛି 10, ସେକେଣ୍ଡ ଟର୍ମ ହେଉଛି 20, ଥର୍ଡ ଟର୍ମ ହେଉଛି 30। ଆଣ୍ଡ ସେ ଆମକୁ ପଚାରିଛି କ'ଣ? ତାର ଟି 15 କେତେ, 15 ନମ୍ବର ଟର୍ମଟା କେତେ ବୋଲି ସେ ଆମକୁ ପଚାରିଛି, ହଁ କି ନାହିଁ? ତାହେଲେ ମୋତେ କହିବ, ଆରିଥମେଟିକ୍ ପ୍ରୋଗ୍ରେସନର ଫର୍ଷ୍ଟ ଟର୍ମ ବା a equal to 10, common difference କେତେ ହେଉଛି? 20 ମାଇନସ୍ 10, ଯୋଉଟା ହେଉଛି 10। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଟି 15, ତାହେଲେ ଏନ୍ ଇକ୍ୱାଲ୍ ଟୁ 15, ହଁ କି ନାହିଁ? ୟା ପରେ କ'ଣ କରିବା? ଟି ଏନ୍ର ଫର୍ମୁଲା ପକେଇକି ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ପୁଟ୍ କରିଦେବା। ଦେଖ, what we know is Tn equal to a plus n minus 1 into d. A କ'ଣ 10, n କ'ଣ 15, ତ n minus 1 ହେଇଗଲା 15 minus 1, d କ'ଣ 10। ୟାକୁ ସିମ୍ପ୍ଲିଫାଇ କଲେ 10 plus 14 into 10, ଯୋଉଟା ହେଇଯିବ 10 plus 140 ବା 150 minute। 150 minute କୁ ମାନେ ଆୱାର ମିନିଟ୍ କନଭର୍ଟ କରିଦେଲେ କ'ଣ ହେଇଯିବ ଦେଖ, 2 hour and 30 minutes ହେଇଯିବ ଆମର କ'ଣ ଆନ୍ସର। ବହୁତ ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.